କଚାରୁ ସରକାରୀ ହାଇସ୍କୁଲଠାରେ ବିଦ୍ୟାଳୟ ପ୍ରବେଶ ଉତ୍ସବ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କଚାରୁ ସରକାରୀ ହାଇସ୍କୁଲଠାରେ ଆଜି ନୂତନ ଶିକ୍ଷାବର୍ଷକୁ ସ୍ୱାଗତ କରି ବିଦ୍ୟାଳୟର ପ୍ରବେଶ ଉତ୍ସବ ବା ନୂତନ ଛାତ୍ରଛାତ୍ରୀଙ୍କ ପ୍ରବେଶ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ଭେଙ୍ଗ୍ରାଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ପ୍ରବେଶ ତଥା ନୂତନ ଛାତ୍ରଛାତ୍ରୀଙ୍କ ସ୍ୱାଗତ ଉତ୍ସବରେ କଚାରୁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଯୁବା ଟପ୍ପୋ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରବେଶ ଉତ୍ସବକୁ ଉଦ୍ଘାଟନ କରି ବକ୍ତବ୍ୟରେ କହିଥିଲେ, ଆଜି ନୂଆ କରି ପ୍ରବେଶ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍କୁଲ କମିଟି ସଭାପତି କାମିନୀ ସିଂ ଯୋଗଦେଇ କହିଥିଲେ, ଏହା ଆମ କଚାରୁ ସରକାରୀ ହାଇସ୍କୁଲ ପାଇଁ ଗର୍ବ ଓ ଗୌରବର ବିଷୟ। ପ୍ରଥମେ ସମସ୍ତ ଅତିଥିଗଣ ଗଣେଶ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି, ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଏ ପ୍ରବେଶ ଉତ୍ସବକୁ ବିଦ୍ୟାଳୟ ବରିଷ୍ଠ ଶିକ୍ଷକ ଶ୍ରୀ ପଞ୍ଚାନନ ଦାସ ପରିଚାଳନା ସହିତ ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଲେ ସବିତା ମହାନ୍ତ, ବସନ୍ତ କିଷାନ, ଅନିତା ରେଶମା ଗୁଡ଼ିଆ, ବିଜିଲା କେରକେଟ୍ଟା, ବିନୟ କୁମାର ପତ୍ରିମାଲି, ବିମଳ କୁମାର ଓରାମ, ଅଙ୍କିତା ଟୋପୋ, ଗୀତାଞ୍ଜଳି ସାହୁ, ଲୁସିଆ ଗୁଜୁର, ଜୟଦେବ ଲୋହାର, ପ୍ରିୟଙ୍କା ପ୍ରିୟଦର୍ଶିନୀ, ରବର୍ଟ ଗୁଜୁର ପ୍ରମୁଖ ସହଯୋଗ କରିଥିଲେ। ଆଜି ବିଦ୍ୟାଳୟର ମୁଖ୍ୟ ଦ୍ୱାର ପରିସରରେ ଝୋଟି ଚିତ୍ର ପକାଇ, ପୂର୍ଣ୍ଣ କଳସ ନଡ଼ିଆ ସ୍ଥାପନ କରି, ପୁଷ୍ପଗୁଚ୍ଛ ସହିତ ମସ୍ତକରେ ଚନ୍ଦନ ଟୀକା ଲଗାଇ ମିଠା ଖୁଆଇ ସ୍ୱାଗତ କରାଯାଇଥିଲା ନୂତନ ଛାତ୍ରଛାତ୍ରୀମାନଙ୍କୁ। ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ବିଦ୍ୟାଳୟର ପ୍ରବେଶ ଆଜି ଆନନ୍ଦର ଲହରୀ ଖେଳିଯାଇଥିଲା। ସମସ୍ତଙ୍କ ମୁଖରେ ହସ ଫୁଟାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ଭିଙ୍ଗ୍ରା ସମସ୍ତ ନୂଆ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇ ନିୟମିତ ପାଠପଢ଼ା ସହିତ ଶିକ୍ଷାର ଗୁରୁତ୍ୱ ଉପରେ ଉପଦେଶ ଦେଇଥିଲେ। ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀ ଜୁଭା ଟପ୍ପୋ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ କହିଥିଲେ, ପ୍ରବେଶ ଉତ୍ସବ ଛାତ୍ରଛାତ୍ରୀମାନଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି, ଯାହା ଆଜି ପିଲାମାନଙ୍କ ମୁଖରୁ ଜଣାପଡ଼ୁଛି। ଆଜି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରବେଶ ତଥା ନୂତନ ଛାତ୍ରଛାତ୍ରୀଙ୍କ ସ୍ୱାଗତ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ପିଲାମାନଙ୍କୁ ଉତ୍ସାହିତ କରାଯାଇଥିଲା। ପରିଶେଷରେ ବରିଷ୍ଠ ଶିକ୍ଷକ ପଞ୍ଚାନନ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଭଙ୍ଗ କରିଥିଲେ।
ଖଡ଼ି ଛୁଆ ହେବ, ଆଖର ଫୁଟିବ, ଖେଳିବା ଆମେ ଖେଳ ସ୍ଥାନରେ।
ଆଙ୍କିବା ଚିତ୍ର ରଙ୍ଗରେ।
ପ୍ରବେଶ ଉତ୍ସବ, ପ୍ରବେଶ ଉତ୍ସବ, ଜୀବନର ନୂଆ ସକାଳର ପ୍ରବେଶ ଉତ୍ସବ, ପ୍ରବେଶ ଉତ୍ସବ, ପ୍ରବେଶ ଉତ୍ସବ।
ନେଇକି ଚାଲ, ନେଇକି ଚାଲ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।